ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏକ ଭିନ୍ନ ଦିଗ ସାମ୍ନାକୁ ଆସିପାରେ। ଏନ୍ଏଚ୍ଆରସିର ତଦନ୍ତରେ ସୌମ୍ୟ ଏବଂ ତାଙ୍କ ସାଙ୍ଗ ଓମ୍ଙ୍କ ଭିତରେ ଥିବା ସମ୍ପର୍କର ବଡ଼ ଖୁଲାସା ହୋଇଥିବା ଜଣାପଡ଼ିଛି। ଜିମ୍ରେ ଓମ୍ଙ୍କ ବ୍ୟବହାରକୁ ନେଇ ସୌମ୍ୟ ଖଫା ଥିବାରୁ ଦୁଇ ଦୁଇ ଥର ଓମ୍କୁ ଜିମ୍ରୁ କାଢ଼ି ଦେଇଥିଲେ ବୋଲି କୁହାଯାଉଛି, ଯେଉଁଥିପାଇଁ ଓମ୍ ସୌମ୍ୟଙ୍କ ଉପରେ ରାଗ ରଖିଥିବା ସନ୍ଦେହ କରାଯାଉଛି। ଏଭଳି ସନ୍ଦେହ ଏଥିପାଇଁ ସାମ୍ନାକୁ ଆସିଛି, ଏହାରି ଭିତରେ ସୌମ୍ୟଙ୍କର ପୂର୍ବତନ ବାନ୍ଧବୀଙ୍କର ଏକ ଅଡିଓ କଲ୍ ଏବଂ ହ୍ୱାଟସ୍ଆପ୍ ଚାଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଯୁବତୀ ଜଣଙ୍କ ସୌମ୍ୟ ଏବଂ ଓମ୍ଙ୍କ ଭିତରେ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ବଡ଼ ପ୍ରମାଣ ଦେଇଛନ୍ତି। ଆଉ ଏଥିରୁ ଜଣାପଡ଼ିଛି ଯେ ସତ୍ୟବିହାର ଜିମ୍ରୁ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିବା ବିବାଦ ଅଡ଼ଶପୁର ଜିମ୍ ପର୍ଯ୍ୟନ୍ତ ଲମ୍ବିଥିଲା। ସେପଟେ ଜିମ୍ କନେକ୍ସନରେ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଏନ୍ଏଚ୍ଆରସି ଟିମ୍।
ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସି ହାତରେ ବଡ଼ ପ୍ରମାଣ। ବାନ୍ଧବୀଙ୍କୁ ଜେରା ପରେ ସୌମ୍ୟ ଓମ୍ ସମ୍ପର୍କର ଖୁଲାସା। ବାନ୍ଧବୀଙ୍କ ଅଡିଓ କଲ୍ ଏବଂ ଚାଟ୍କୁ ନେଇ ଅଡୁଆରେ ଓମ୍। ବାଲିଅନ୍ତା ସୌମ୍ୟରଞ୍ଜନଙ୍କୁ ହତ୍ୟା ପଛରେ ସାଙ୍ଗ ଓମ୍ଙ୍କ ଷଡ଼ଯନ୍ତ୍ର ଥିବା ନେଇ ସୌମ୍ୟଙ୍କ ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଦିଗରେ ଘଣ୍ଟା ଚକଟା କରୁଛନ୍ତି ଜାତୀୟ ମାନବାଧିକାର କମିଶନ। ଓମ୍କୁ ଦୀର୍ଘ ସମୟର ଜେରା ପରେ ସୌମ୍ୟଙ୍କ ପୂର୍ବତନ ବାନ୍ଧବୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଏନ୍ଏଚ୍ଆରସି ଟିମ୍। ଏହା ଭିତରେ ପୂର୍ବତନ ବାନ୍ଧବୀଙ୍କର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଯୁବତୀ ଜଣକ ସୌମ୍ୟ ଏବଂ ଓମ୍ଙ୍କ ସମ୍ପର୍କରେ ଆସିଥିବା ତିକ୍ତତାର ଖୁଲାସା କରିଛନ୍ତି। ଶୁଣନ୍ତୁ।
ପଇସା ପାଇଁ ଡିସ୍ପ୍ୟୁଟ ହେଇଥିଲା ତାଙ୍କ ଜିମ୍ରେ, ସତ୍ୟବିହାରରେ। ଆଉ ମତେ ପଇସାଟା କାହିଁ ଦଉନୁ, ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡିଥିଲା, ଫାଷ୍ଟ ଥରକ କହିଲେ ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି, ଇଏ ସିଏ ଏମିତି କରିକି ଛାଡ଼ିଥିଲା। ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି। ମୁଁ କହିଲି, ଦେଖେ ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି? ସେ କହିଲା କି ନାଇଁ, ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହାହେଲେ ବି ଦରକାର।
ପୂର୍ବତନ ବାନ୍ଧବୀଙ୍କ ଅଡିଓ ଟେପ୍ ସହ ଏକ ହ୍ୱାଟସଆପ୍ ଚାଟ୍ ବି ଭାଇରାଲ ହେଉଛି, ଯେଉଁଥିରେ ଯୁବତୀ ଜଣକ ଓମ୍କୁ ସୌମ୍ୟଙ୍କ ଅଡ଼ଶପୁର ଜିମ୍ ନ ଆସିବାକୁ ଅନୁରୋଧ କରୁଛନ୍ତି। ଜିମ୍କୁ ଆସୁଥିବା ଝିଅମାନଙ୍କ ପ୍ରତି ଓମ୍ଙ୍କ ବ୍ୟବହାର ଭଲ ନଥିବାରୁ ସୌମ୍ୟ ତାଙ୍କୁ ଜିମ୍ରୁ ବାହାର କରିଦେଇଥିବା କୁହାଯାଉଛି। ଓମ୍ ସୌମ୍ୟଙ୍କ ଭିତରେ ଥିବା ଶତ୍ରୁତା ସମ୍ପର୍କରେ ଯୁବତୀ ଜଣକ ଏନ୍ଏଚ୍ଆରସି ଟିମ୍କୁ ଜଣାଇଥିବା କହିଛନ୍ତି।
ଲାଷ୍ଟ ଟାଇମ୍ ମୁଁ ଓମକୁ ମେସେଜ କରିଥିଲି କି ଓ ମାମୁଁ ମନା କରୁଛନ୍ତି ଆଉ ତମେ ଜିମ୍କୁ ଆସିବନି। ଓମ୍ ବି ମତେ ରିପ୍ଲାଏ ଦେଇଥିଲା କି ହଉ ଆସିବିନି, ଏମିତି ସେମିତି। ମେ ବି ସେବେଠୁ ତାର ରାଗ ଥିବ ଉପରେ, ମୁଁ ଯେତିକି ଭାବୁଛି କି ସେବେଠୁ ରାଗ ଥିବ କି କଣ, କାହିଁକିନା ତାପରେ ସେ ୱାର୍କଆଉଟ କରିବାକୁ ବି ତାକୁ ମନା କରିଦେଲା। ତାପରେ ମୁଁ ଜାଣିନି, ବାସ୍ ମୁଁ ଜାଣିବା ଭିତରେ ଏତିକି ହିଁ। ତାପରେ ଆମେ ଓମ୍ ବିଷୟରେ କେବେ ତାର ମୋର ଡିସ୍କସନ ହିଁ କରିନୁ।
ହ୍ୱାଟସ୍ଆପ୍ ଚାଟ୍ ଏବଂ ଅଡ଼ିଓ ରେକର୍ଡ ସାମ୍ନାକୁ ଆଣିଲା ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ଥିବା ବିବାଦ। ସତ୍ୟବିହାର ଜିମ୍ରୁ ବିବାଦ ଆରମ୍ଭ ହୋଇଥିଲା, ଅଡ଼ଶପୁର ଜିମ୍ ଯାଏ ଏ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ପରିବାର ଲୋକେ ବାରମ୍ବାର ଭାବୁଥିଲେ ସୌମ୍ୟ ହତ୍ୟାକାଣ୍ଡ ପଛରେ ଓମ୍ଙ୍କର ହାତ ଅଛି, ଆଉ ଏହା ପଛର କାରଣ ରହୁଛି ଟଙ୍କା କାରବାର ଆଉ ଝଗଡ଼ା। ଏ ଦିଗରେ ମଧ୍ୟ ଏନ୍ଏଚ୍ଆରସି ଇନକ୍ୱାରି କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ହ୍ୱାଟସ୍ଆପ୍ ଚାଟ୍ ଏବଂ ଅଡ଼ିଓ ରେକର୍ଡ ସାମ୍ନାକୁ ଆସିଛି, ତାକୁ ନେଇ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ତନାଘନା କରିବ।
କୁହାଯାଉଛି, ପ୍ରଥମେ ଭୁବନେଶ୍ୱର ସତ୍ୟବିହାର ଜିମ୍ରେ ଟ୍ରେନର ଥିଲେ ସୌମ୍ୟ, ଯେଉଁ ଜିମ୍ ଜଣେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କ ମାଲିକାନାରେ ଥିଲା। ତାପରେ ଅଡ଼ଶପୁର ଜିମ୍ ଖୋଲିଥିଲେ ସୌମ୍ୟ। ଉଭୟ ଜିମ୍ରୁ ଓମ୍କୁ ସୌମ୍ୟ ବାହାର କରିଥିବା ସୂଚନା ମିଳିଛି। ଜିମ୍ କନେକ୍ସନରେ ସମ୍ପୃକ୍ତ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କୁ ଏନ୍ଏଚ୍ଆରସି ଟିମ୍ ପଚରାଉଚରା କରି ଦିଲ୍ଲୀ ଫେରିଯାଇଛନ୍ତି। ତେବେ ଏହି ପୁରା ଘଟଣାରେ ଓମ୍ଙ୍କ ଭୂମିକା ସନ୍ଦେହଜନକ ଲାଗୁଥିବାରୁ ତାଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିପାରେ ବୋଲି ସୂଚନା ମିଳିଛି।
Sir. We have taken the statement and documents. We will analyze and then let you know.
Soumyaranjan Swain ହତ୍ୟାକାଣ୍ଡ ଘଟଣାରେ ବରିଷ୍ଠ ଆଇପିଏସ୍ ତଥା ଏଡିଜି ଦୟାଲ ଗଙ୍ଗୱାରକୁ ଜେରା କରିଛି ଏନ୍ଏଚ୍ଆରସି ଟିମ୍। ବିଶେଷ କରି ସୌମ୍ୟ ତାଙ୍କ ପାଖରେ କ'ଣ କାମ କରୁଥିଲେ, ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ବାବଦରେ ତାଙ୍କ ପାଖରେ କ'ଣ ତଥ୍ୟ ଅଛି, ତା ସହିତ ସୌମ୍ୟ ହତ୍ୟାକାଣ୍ଡରେ ତାଙ୍କର ଭୂମିକା କ'ଣ ରହିଛି, ଏ ବାବଦରେ ଲଗାତାର ଭାବରେ ଏଡିଜି ଦୟାଲ ଗଙ୍ଗୱାରକୁ ଜେରା କରିଛନ୍ତି ଏନ୍ଏଚ୍ଆରସିର ଦୁଇ ଜଣିଆ ଟିମ୍। ଆଉ ଜେରା ବେଳେ ମିଳିଛି ସାଂଘାତିକ ସତ।
ଓମ୍ଙ୍କ ବିରୋଧରେ ସୌମ୍ୟଙ୍କ ବାପାଙ୍କ ଅଭିଯୋଗ ପରେ ସୌମ୍ୟଙ୍କ ପୂର୍ବତନ ବାନ୍ଧବୀଙ୍କ ଅଡିଓ ହ୍ୱାଟସ୍ଆପ୍ ଚାଟ୍ ଏକ ଭିନ୍ନ ଦିଗକୁ ଇସାରା କରୁଛି। ସୌମ୍ୟଙ୍କୁ ହତ୍ୟା କରାଯିବା ପଛରେ ଏକ ଷଡ଼ଯନ୍ତ୍ର ଥିବା ନେଇ ଯେଉଁ ସନ୍ଦେହ କରାଯାଉଛି, ଏସବୁ ଘଟଣା ତାକୁ ଆହୁରି ଖୋରାକ ଯୋଗାଉଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।